ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶାରେ ପୁଣି ବର୍ଷାକୁ ନେଇକି। ଆପଣମାନେ ସମସ୍ତେ ଯେମିତି ଜାଣିଥିଲେ, ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା, ଭଲ ବର୍ଷା ହେବା କଥା, କିନ୍ତୁ ତାହା ଆଜି ଦେଖିବା ପାଇଁ ମିଳିନାହିଁ। କିଛି କିଛି ଜିଲ୍ଲାମାନଙ୍କରେ ପାଗ ମେଘୁଆ ରହିବା ସହିତ ହାଲକା ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ ହେଇଛି। କିନ୍ତୁ ଯାହା କିଛି ବର୍ତ୍ତମାନର ବଡ଼ ଅପଡେଟ୍ ଆସୁଛି କି ଆସନ୍ତାକାଲିଠାରୁ ବର୍ଷାର ପରିମାଣ ବୃଦ୍ଧି ପାଇବ ଆଉ ପରବର୍ତ୍ତୀ 2 ଦିନ ବର୍ଷାର ପରିମାଣ ଖୁବ୍ ଅଧିକ ମଧ୍ୟ ରହିବ। ତା ମାନେ ପାଖାପାଖି ଆହୁରି 3 ଦିନ ଭଳିଆ ବର୍ଷା ରହିବ। କିନ୍ତୁ ତାପରେ ପରେ ଆଉ ଏକ ଟ୍ରପ୍ ଲାଇନ୍ ସୃଷ୍ଟି ହେବା ପାଇଁ ଯାଉଛି ବଙ୍ଗୋପସାଗରରେ, ଯାହାର ପ୍ରଭାବରେ ଆମ ଓଡ଼ିଶାରେ ପୁଣି ଆଉ ଥରେ ବର୍ଷା ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସ୍ପେସିଆଲି ଉପକୂଳ ଓଡ଼ିଶା, କିଛି ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ଭଲ ବର୍ଷା ହେବ। ତ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ହେବ, କେଉଁ କେଉଁ ଜିଲ୍ଲାମାନଙ୍କରେ ବର୍ଷା କଣ୍ଟିନ୍ୟୁଅସଲି ଏମିତି ଲାଗିକି ରହିପାରେ, ତା ସହିତ ବର୍ଷାକୁ ନେଇକି ଆଉ ଘନ କୁହୁଡ଼ିକୁ ନେଇକି ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କେଉଁ ଜିଲ୍ଲାମାନଙ୍କରେ କେତେ ଘନ କୁହୁଡ଼ି ସହିତ ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ଅଛି, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ କରି ଚ୍ୟାନେଲ୍ ଆସିଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଅଲ୍ କରନ୍ତୁ। ଲଘୁଚାପ, ବର୍ଷା, ବନ୍ୟା, ବାତ୍ୟାର ସବୁଠାରୁ ଫାଷ୍ଟ ଆଉ ସଠିକ୍ ଅପଡେଟ୍ ସବୁବେଳେ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିଯିବ। ଡେରି ନକରି ଆରମ୍ଭ କରିବା କ'ଣ? ଏବେ ବି ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି ଆମ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ, ଆପଣମାନେ ସମସ୍ତେ ଯେମିତି ଶୁଣିବା ପାଇଁ ପାଉଥିଲେ କି ଆଜିଠାରୁ ଆମ ଓଡ଼ିଶାର ଅଧିକାଂଶ ଉତ୍ତର ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ବର୍ଷା ଆରମ୍ଭ ହେବା କଥା। କାହିଁକି ନା ଡବ୍ଲ୍ୟୁଡି ବା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ରହିବ ଆଉ ବଙ୍ଗୋପସାଗର ଆଡ଼ୁ ଯେହେତୁ ଉଷ୍ମ ଜଳୀୟ ବାଷ୍ପ ବାୟୁ ପ୍ରବାହିତ ହେଉଛି ଆମ ଓଡ଼ିଶା ଆଡ଼କୁ, ଏଇ ଦୁଇ ବାୟୁର ମିଶ୍ରଣରେ ବର୍ଷା ଆରମ୍ଭ ହେବା କଥା। କିନ୍ତୁ ସେତେ ମାତ୍ରାରେ ଯେତେ ମାତ୍ରାରେ କୁହାଯାଉଥିଲା, ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କରେ ଲୋ ଟୁ ମୋଡରେଟ୍ ରେନ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି, ସେମିତି ଦେଖିବା ପାଇଁ ମିଳିଲା ନାହିଁ। କିନ୍ତୁ ଆଇଏମ୍ଡିରୁ ବର୍ତ୍ତମାନ ଯାହା କିଛି ବଡ଼ ଅପଡେଟ୍ ଆସୁଛି, ଯାହା କିଛି ତାଙ୍କ ୱେବସାଇଟ୍ ମୁଁ ଚେକ୍ କରୁଥିଲି କି ବର୍ଷାର ଇଣ୍ଟେନ୍ସିଟି ଆସନ୍ତାକାଲି ପାଖରୁ ବୃଦ୍ଧି ପାଇବ ଆଉ ପରେ ପରେ 2ରୁ 3 ଦିନ ଭଳିଆ ବର୍ଷାର ପରିମାଣ ଅଧିକ ରହିବ। କାରଣ ଏଇ ଯେଉଁ ଉତ୍ତର ପଶ୍ଚିମ ବାୟୁ ଯେଉଁ ଆସୁଛି, ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇମ୍ପାକ୍ଟ ସବୁଠାରୁ ଅଧିକ ଉତ୍ତର ଭାରତରେ ରୁହେ। ଜମ୍ମୁ କାଶ୍ମୀର, ଦିଲ୍ଲୀ, ପଞ୍ଜାବ, ହରିୟାଣା ଏସବୁ ରାଜ୍ୟମାନଙ୍କରେ ରୁହେ, ଯେଉଁଠିକି ସ୍ନୋଫଲ୍ ହୁଏ, ପ୍ରବଳ ମାତ୍ରାରେ ବରଫ ପଡ଼େ ଆଉ ଏ ବର୍ଷା ସେଇ ଜାଗାରେ ସବୁଠାରୁ ଅଧିକ ହୁଏ। କିନ୍ତୁ ଯେହେତୁ ଆମ ଓଡ଼ିଶା ଆଡ଼କୁ ଏ ବର୍ଷା ଆସୁଛି, ବର୍ତ୍ତମାନ ତାହା ସେଣ୍ଟ୍ରାଲ ଭାରତ ଦେଇକି ବର୍ତ୍ତମାନ ଆସୁଛି। ମଧ୍ୟପ୍ରଦେଶ, ବିହାର, ଛତିଶଗଡ଼ ଏସବୁ ଏରିଆ ମାନଙ୍କରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଗଲାଣି। ପରେ ପରେ ଆସନ୍ତାକାଲିଠାରୁ ଆମ ଓଡ଼ିଶା ମଧ୍ୟ ବର୍ଷା ପାଇବ ଆଉ ବର୍ଷାର ଇଣ୍ଟେନ୍ସିଟି ଅଧିକ ରହିବ ଆମ ଓଡ଼ିଶାରେ 3 ଦିନ ଭଳିଆ। ସ୍ପେଶାଲି ଆସନ୍ତାକାଲି ପାଖରୁ ନେଇକି ପରବର୍ତ୍ତୀ 2 ଦିନ ଅଧିକ ମାତ୍ରାରେ ବର୍ଷାର ପରିମାଣ ରହିବ, ଯେଉଁଥିପାଇଁ କି ଆସନ୍ତାକାଲିଠାରୁ ପାଖାପାଖି 12ରୁ 14ଟି ଜିଲ୍ଲାମାନଙ୍କୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଆଉ ଆପଣମାନେ ଏଇଆ ମଧ୍ୟ ସମସ୍ତେ ଜାଣିଥିବେ କି ଆମ ଓଡ଼ିଶାରେ ବର୍ତ୍ତମାନ ଆହୁରି ବହୁ ଜିଲ୍ଲାମାନଙ୍କରେ ଚାଷ ହୋଇଥିବା ଧାନ ବର୍ତ୍ତମାନ ଘରକୁ ଆସିନାହିଁ ବା ଯେଉଁ ବିଲରେ ଯେଉଁ ଧାନ କଳେଇ ପଡ଼ିଛି ତାହା ବର୍ତ୍ତମାନ ଘରକୁ ଆସିନାହିଁ। ତ ସେଥିପାଇଁ ଯଦି ବାହାରେ ପଡ଼ିଥିବ ତାହେଲେ ଘୋଡ଼େଇକି ନିହାତି ରଖନ୍ତୁ, ନହେଲେ ଯଦି ବର୍ଷାର ପରିମାଣ ଅଧିକ ରୁହେ ତାହେଲେ ପୁଣି ଫସଲ ହାନି ହେବାର ଯଥେଷ୍ଟ ଅଧିକ ସମ୍ଭାବନା ଅଛି। ତା ସହିତ ଶୀତଦିନିଆ ଏଇ ଯେଉଁ ପନିପରିବା ଚାଷ ହୁଏ, ଏହା ବି ଯଦି ଆପଣମାନେ ଅମଳ କରିସାରିଥିବେ, ଯଦି ବାହାରେ ଥିବେ, ତାକୁ ମଧ୍ୟ ପ୍ରୋଟେକ୍ସନ୍ ଦିଅନ୍ତୁ, ଘୋଡ଼େଇକି ରଖନ୍ତୁ, ନହେଲେ ତାହା ବି ମଧ୍ୟ ନଷ୍ଟ ହେବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ସ୍ପେସିଆଲି ଆଜି ମଧ୍ୟରାତ୍ରି, ଆସନ୍ତାକାଲି ସକାଳ ପାଖରୁ ଆପଣମାନେ ଦେଖିବା ପାଇଁ ପାଇବେ, ଯେତେବେଳେ ନିଦରୁ ଉଠିବେ ହାଲକା ବୁନ୍ଦାବୁନ୍ଦି ବର୍ଷା ଆମ ଓଡ଼ିଶାରେ କିଛି ଜିଲ୍ଲାମାନଙ୍କରେ ହେଉଥିବ। ତା ସହିତ ଘନ କୁହୁଡ଼ି ମଧ୍ୟ ଖୁବ୍ ଅଧିକ ମାତ୍ରାରେ ପଡ଼ିବ। ଆଜି ସକାଳେ ପଡ଼ିଥିଲା, ଆଜି ରାତିରେ ମଧ୍ୟ ଖୁବ୍ ଜୋରେ ପଡ଼ିବ, ଆସନ୍ତାକାଲି ବି ପଡ଼ିବ। ଏମିତି 3ରୁ 4 ଦିନ ପର୍ଯ୍ୟନ୍ତ ପ୍ରବଳ ଘନ କୁହୁଡ଼ି ରହିବ। ଆଉ ଏ ସମୟରେ ଆପଣମାନେ ଯଦି ରାସ୍ତାରେ ଥିବେ ତାହେଲେ ନିହାତି ସ୍ଲୋ ଡ୍ରାଇଭ୍ କରିବେ, ହର୍ନ ବାର ବାର ଦେବେ, ଯାହାଦ୍ୱାରା ଅକସ୍ମାତ ଦୁର୍ଘଟଣାରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ତା ସହିତ ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ପାଇଁ ଆଉ ପରବର୍ତ୍ତୀ 2ରୁ 3 ଦିନ ପାଇଁ କେଉଁ କେଉଁ ଜିଲ୍ଲାମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି ବର୍ଷା ପାଇଁ, ସେସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର, ମୟୂରଭଞ୍ଜ, ବରଗଡ଼। ଏସବୁ ଜିଲ୍ଲାମାନଙ୍କରେ ଆସନ୍ତା 12 ଘଣ୍ଟା ମଧ୍ୟରେ ଭଲ ବର୍ଷାର ସମ୍ଭାବନା ଅଛି। ତାପରେ ପରେ 24ରୁ 36 ଘଣ୍ଟା ପର୍ଯ୍ୟନ୍ତ ବା 48 ଘଣ୍ଟା ପର୍ଯ୍ୟନ୍ତ, ମାନେ ପାଖାପାଖି 2 ଦିନ ଭଳିଆ, ପାଖାପାଖି 12ରୁ 14ଟି ଜିଲ୍ଲା, ଯେମିତିକି ଆପଣଙ୍କର ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଝାରସୁଗୁଡ଼ା, ସୋନପୁର, ତା ସହିତ ଅନୁଗୁଳ, ଢେଙ୍କାନାଳ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। କଣ୍ଟିନ୍ୟୁଅସଲି 2 ଦିନ ଭଳିଆ ଏମିତି ବର୍ଷା ଲାଗିକି ରହିବ। ଏବଂ କିଛି କିଛି ଜିଲ୍ଲାମାନଙ୍କରେ, ଯେମିତିକି କଟକ, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଜପତି, ଗଞ୍ଜାମ, କିଛି କିଛି ଏରିଆ ମାନଙ୍କରେ ପାଗ କୋହଲା କରିବା ସହିତ ହାଲକା ଝିପିଝିପି ବର୍ଷା ମଧ୍ୟ ହୋଇପାରେ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା, ଉତ୍ତର ଓଡ଼ିଶାର ଅଧିକାଂଶ ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଟ୍ରପ୍ ଲାଇନ୍ ଏକ ସୃଷ୍ଟି ହେବାର ସମ୍ଭାବନା ଅଛି ସେ ମାସ ଶେଷ ଆଡ଼କୁ, ମାନେ 31 ତାରିଖ ଆଡ଼କୁ। ସ୍ପେଶାଲି ଆସନ୍ତା 24 ଘଣ୍ଟା ଠାରୁ 29, 30 ତାରିଖରେ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ଯେଉଁ ଟ୍ରପ୍ ଲାଇନ୍ ସୃଷ୍ଟି ହେବାର ସମ୍ଭାବନା ଅଛି 31 ଡିସେମ୍ବରରେ, ଯଦି ଏହା ସୃଷ୍ଟି ହୁଏ ତାହେଲେ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲା, ଦକ୍ଷିଣ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଅଧିକ ରହିବ। ତା ସହିତ ସାରା ଉପକୂଳ ଓଡ଼ିଶାରେ ବର୍ଷାର ପରିମାଣ ଟିକେ ଅଧିକ ରହିବାର ସମ୍ଭାବନା ଅଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଅପଡେଟ୍ ଆସିନାହିଁ। ଆଗକୁ ହୁଏତ ଆସନ୍ତା 24 ଘଣ୍ଟା ମଧ୍ୟରେ ତାର ଅପଡେଟ୍ ଆସିଯାଇପାରେ। ଆଉ ଯେତେବେଳେ ଆସିଯିବ ଅପଡେଟ୍, ଏଇ ଯେଉଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ପ୍ରଭାବରେ ଆଉ ଟ୍ରପ୍ ଲାଇନ୍ ପ୍ରଭାବରେ ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଆଗକୁ ହେବାର ସମ୍ଭାବନା ଅଛି, ଏସବୁର ଲେଟେଷ୍ଟ ଅପଡେଟ୍ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆଉ କିଛି ଘଣ୍ଟା ମଧ୍ୟରେ। ସେଥିପାଇଁ ନିହାତି ଚ୍ୟାନେଲ୍ ସହିତ ଜଡ଼ିତ ହେଇକି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ସମସ୍ତଙ୍କୁ ଏ ଅଦିନିଆ ବର୍ଷା ପାଇଁ ସଚେତନ ନିଶ୍ଚିତ କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।